ଲାଗିଲା କୋଡ଼ ଅଫ୍ କଣ୍ଡକ୍ଟ, ଆରମ୍ଭ ହେଲା ଧରପଗଡ଼। 50ଟି ଲୋକେସନରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ନଜର ରଖିବେ ରାଜଧାନୀ ଉପରେ। ଗାଡ଼ି ସିଜ୍ ହେବ ଆଉ ଜେଲ୍ ମଧ୍ୟ ଯିବେ। କୋଡ଼ ଅଫ୍ କଣ୍ଡକ୍ଟ ଘୋଷଣା ପରେ ପୋଲିସ କଡ଼ାକଡ଼ି ଯାଞ୍ଚ କରିବେ। କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀର ସବୁ ଥାନା ଅଞ୍ଚଳରେ ବ୍ଲକିଂ ଚେକିଂ ସହ ଡ୍ରଙ୍କେନ୍ ଡ୍ରାଇଭ୍ ଚେକିଂ କରାଯାଇଛି। ଗାଡ଼ି ଚାଳକ ନେଇ ଯାଉଥିବା ଜିନିଷପତ୍ର ଯାଞ୍ଚ କରୁଛି ପୋଲିସ। କ୍ରମାଗତ 2 ଦିନ ଧରି ଚାଲିଥିବା ଏହି ଧରପଗଡ଼ରେ ଏକାଧିକ ମଦ୍ୟପ ଚାଳକ ଧରାପଡ଼ିଛନ୍ତି। ଏହି ଡ୍ରାଇଭ୍ ଆଗକୁ ବଳବତ୍ତର ରହିବ ବୋଲି କହିଛନ୍ତି Twin City Police Commissioner Sanjeev Panda.
ଲାଗିଲା କୋଡ଼ ଅଫ୍ କଣ୍ଡକ୍ଟ। କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପରେ ପ୍ରୋଆକ୍ଟିଭ ହୋଇଛି କମିଶନରେଟ୍ ପୋଲିସ। ବିଭିନ୍ନ ଛକରେ ମୁତୟନ ହେଉଛନ୍ତି ପୁଲିସ ଫୋର୍ସ ଆଉ ପଇଁତରା ମାରୁଛନ୍ତି ବିଭିନ୍ନ ଗଳିକନ୍ଦିରେ PCR ଏବଂ ସବୁ ଛକରେ ଅଛି ତଲାସି। ଇଏ ହେଉଛି ଚିତ୍ର, ଆପଣମାନେ ଦେଖିପାରୁଥିବେ। ଇଏ ଇନଫୋସିଟି ଥାନା ଜୁଡ଼ିକ୍ସନରେ ଇଏ ଚେକିଂ ହେଉଛି। ଇଏ କେବଳ ଇନଫୋସିଟି ଥାନା ଜୁଡ଼ିକ୍ସନ ନୁହଁ, ତମାମ ରାଜଧାନୀର ସବୁ ପୋଲିସ ଷ୍ଟେସନରେ ଥିବା ବିଭିନ୍ନ ସେନ୍ସିଟିଭ ଛକ ଗୁଡ଼ିକ, ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଅଛି, ସେଠାରେ ଚେକିଂ ହେଉଛି। କେବଳ ଚେକିଂ ଅପରାଧିକ କାର୍ଯ୍ୟକଳାପ ନୁହେଁ, ବିଶେଷ କରି ଡ୍ରଙ୍କେନ୍ ଡ୍ରାଇଭ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସବୁ ଗାଡ଼ି, ସବୁ ପ୍ରକାର ଗାଡ଼ିକୁ ଚେକ୍ କରାଯାଉଛି, ନିଜେ ଇଏ ତଦାରଖ କରାଯାଉଛି। ଯିଏ ଦ୍ୱୈତନଗରୀ ପୁଲିସର ଯିଏ ମୁଖ୍ୟ ରହିଛନ୍ତି, ପୁଲିସ କମିଶନର ନିଜେ ସଞ୍ଜୀବ ପଣ୍ଡା ଅଛନ୍ତି, ନିଜେ ତଦାରଖ କରୁଛନ୍ତି, ଆଡିସନାଲ ସିପି ମଧ୍ୟ ଅଛନ୍ତି। ତମାମ ଘଟଣାର ଯାହା ସବୁ ଘଟୁଛି ରାତି ତମାମର ବର୍ତ୍ତମାନ ଚେକିଂର ଜାଇଜା ନେଉଛନ୍ତି। ଆମେ ଚେଷ୍ଟା କରିବା ସାର୍ଙ୍କ ସହିତ କଥା ହେବା ପାଇଁ ଯେ ସାର୍, କ'ଣ ଏ ପ୍ରକୃତ ରହିଛି ଘଟଣା। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, କେମିତି ଦେଖୁଛନ୍ତି, ପୁଣି ଆଗରୁ ଡ୍ରଙ୍କେନ୍ ଡ୍ରାଇଭ୍ ହେଉଥିଲା, ପୁଣି ଏ ଚେକିଂ ଆଜି କୋଡ଼ ଅଫ୍ କଣ୍ଡକ୍ଟ ଲାଗି?
ନାଇଁ, ଯେହେତୁ ଆମର ଇଲେକ୍ସନ୍ ପ୍ରୋସିଜିଓର ଆରମ୍ଭ ହେଇଯାଇଛି, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ରହିଛି, ତେଣୁ ଆମେ ଯେଉଁ ସହରର ରାତ୍ରିକାଳୀନ ଯେଉଁ ଚେକିଂ ସେଟାକୁ ଜୋରଦାର କରିଛୁ।
ସାର୍, ଏ ଡ୍ରଙ୍କିଂ ଡ୍ରାଇଭ୍ ପାଇଁ କି କେତେ ଫୋର୍ସେସ୍ ଲାଗିଛନ୍ତି, କେତେ କେତେ ଜାଗାରେ ଅଛନ୍ତି?
ଆଜି ଆମର ଯେଉଁ କେବଳ ଡ୍ରଙ୍କେନ୍ ଡ୍ରାଇଭିଂ ନା, ଆଜି ଆମର ବ୍ଲକିଂ ଚେକିଂ ମଧ୍ୟ ହେଉଛି। ସହରରେ ଆମର ପାଖାପାଖି 14 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଏବଂ ସହରର ପାଖାପାଖି 50ଟା ପଏଣ୍ଟରେ ଆଜି ଚେକିଂ ହେଉଛି। ଆଉ ଏଥିରେ ଆମେ ମୋର ଗୁରୁତ୍ୱ ଦେଇଛୁ ଯେ ସନ୍ଦିଗ୍ଧ ବ୍ୟକ୍ତି ହୁଅନ୍ତୁ, ସନ୍ଦିଗ୍ଧ ଦ୍ରବ୍ୟ ହେଉ ବା ଚୋରା ଗାଡ଼ି ହେଉ, ତା ଉପରେ ଆମର ମେଜର ଫୋକସ୍ ରହିଛି ଆଜି। ତେଣୁ ଆମେ ଏଇ ଚେକିଂଟା ଇଲେକ୍ସନ୍ ପର୍ପସ୍ରେ କରୁଛୁ ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଆହୁରି କଡ଼ାକଡ଼ି କରିବୁ।
ସାର୍, ଆଗକୁ ନିର୍ବାଚନ ଅଛି, ତା ପାଇଁ କ'ଣ ଏବେଠୁ ଅଣ୍ଟା ଭିଡ଼ି ଦେଇଛି କମିଶନ?
ନିଶ୍ଚିତ ଭାବରେ ଏଇଟା ଇଲେକ୍ସନ୍ ପ୍ରୋସେସ୍ର ଗୋଟେ ପାର୍ଟ। ଆମେ ଏବେଠୁ ଯେଉଁ ଅପରାଧୀମାନେ ଅଛନ୍ତି ସେମାନଙ୍କୁ କେମିତି ଆମେ କଣ୍ଟ୍ରୋଲରେ ଆଣିବୁ, ସେମାନଙ୍କୁ କେମିତି ଚେକିଂ କରିକି ତାଙ୍କର ଅପରାଧିକ କାର୍ଯ୍ୟକଳାପ କମେଇବୁ, ସେଟା ଆମର ନିଶ୍ଚିତ ପ୍ରାୟୋରିଟି ରହିବ।